ରାକେଶ ମଧ୍ୟ ପୂର୍ବରୁ ଥରେ ଛୋଟବେଳେ କହିଥିଲେ ଯେ ସାର୍, ଆମର ପୁଅକୁ ଉଡ଼େଇଦେବୁ। କିନ୍ତୁ ଏମିତି କିଛି ଛୋଟ ପିଲା ଏମିତି ନର୍ମାଲି କହିଲା, ମୁଁ ସେଇଟାକୁ ଏତେ ଗେଜ୍ କରିନଥିଲି।
ନବମ ଶ୍ରେଣୀର ଛାତ୍ର ଶୁଭମକୁ ହତ୍ୟା ପରେ ଡିସିପିଙ୍କ ପ୍ରତିକ୍ରିୟାକୁ ନେଇକି ବର୍ତ୍ତମାନ ବାପା, ବଡ଼ ବାପା ସମସ୍ତେ ଉଠାଇଛନ୍ତି ପ୍ରଶ୍ନ। ଶୁଭମକୁ ଡିସିପି ପ୍ରତୀକ ସିଂ କହିଥିଲେ ଯେ ଟଙ୍କା ପାଇଁ ହତ୍ୟା କରାଯାଇଥିଲା। ଯେଉଁ ନାବାଳକଟି ତାଙ୍କୁ ମାରିଛି, ଘରେ ପଶି ଛୁରୀରେ ଆକ୍ରମଣ କରିଥିଲା ଏବଂ ପରେ ତାଙ୍କର ମୃତ୍ୟୁ ହୋଇଛି, ଯେ ତାଙ୍କୁ ଟ୍ୟୁସନ୍ ପଢ଼ାଉଥିଲେ ତାଙ୍କ ବାପା ମା, ବାପା ତାଙ୍କୁ ବାରମ୍ବାର ଟଙ୍କା ମାଗିଥିଲେ, ଯେଉଁଥିପାଇଁ ସେ ରାଗିଯାଇ ତାଙ୍କ ଘର ଭିତରେ ପଶି ପୁଅକୁ ଶୁଭମକୁ ହତ୍ୟା କରିଛନ୍ତି। କିନ୍ତୁ ବାପା ତାକୁ ଖଣ୍ଡନ କରୁଛନ୍ତି। ସାର୍,
ସେମିତି ମୁଁ
ପ୍ରତୀକ ସିଂ ଡିସିପି, ଭୁବନେଶ୍ୱର ଡିସିପି ବର୍ତ୍ତମାନ ପ୍ରତିକ୍ରିୟା ରଖିଛନ୍ତି ଯେ ଟଙ୍କା ପାଇଁ ହତ୍ୟା ହେଇଛି। ପୁରା ଘଟଣା କ'ଣ ଥିଲା, ଯେ ଏ ପିଲାକୁ ଆପଣ କେବେଠୁ ଜାଣିଛନ୍ତି, ଯେଉଁ ନାବାଳକ ଆପଣଙ୍କ ପାଖରେ ଟ୍ୟୁସନ୍ ପଢ଼ୁଥିଲା, ଯେ କ'ଣ ଘଟଣା ଆପଣଙ୍କୁ ଲାଗୁଛି?
ସେ ଟୋଟାଲ ହେଉଛି ଆମର ଟଙ୍କା ମୁଁ କାହାକୁ ମାଗେନି। ଏବେ ବି ଆମ ମିଡ଼ିଆ ଭାଇମାନେ ସବୁ ପଚାରି ସାରିଲେଣି ଏବଂ ନିଶ୍ଚିତ ହେଲେଣି ଯେ ମୁଁ କାହାକୁ ପଇସା ମାଗେନି। ଏବେ ସେ 7-8 ମାସ ହେଲା ମୋ ପାଖରୁ ମଧ୍ୟ ଆଉ ପାଠ ପଢ଼ିନି, ବିଦାୟ ହେଇଯାଇଛି। ମଝିରେ ମଝିରେ ଏମିତି କିଛି ତାକୁ ମୁଁ ଟର୍ଚର କରିନି କେବେ ବି, କିଛି କୁଆଡ଼େ ଇଆଡ଼େ ସିଆଡ଼େ ପଚାରିନି। କିନ୍ତୁ ସେ କ'ଣ ପାଇଁ ଏ ଯୋଡ଼େ ଆକ୍ୟୁଜ୍ ଗଲେ, ବର୍ତ୍ତମାନ ଗୋଟେ ଆକ୍ୟୁଜ୍ ଅଛି, ଆଉ ଜଣେ ବି ବର୍ତ୍ତମାନ ସେଥିରୁ କ'ଣ ଇଏ ହେଇଛି। କିନ୍ତୁ ମୁଁ ଭାବୁଛି ନିଶ୍ଚିତ ଏଥିରେ ଦୁଇରୁ ଅଧିକ ସମ୍ପୃକ୍ତ ଅଛନ୍ତି ଏବଂ ଏହାର ପୁଙ୍ଖାନୁପୁଙ୍ଖ ତଦନ୍ତ କରାଯାଉ ଏବଂ ଦୋଷୀକୁ ଠିକ୍ରେ ଦଣ୍ଡ ମିଳୁ ଏବଂ ସିବିଆଇ ତଦନ୍ତ କରାଯାଉ।
ସାର୍, ଆପଣ ତ ସିବିଆଇ ତଦନ୍ତ କଥା କହିଲେ, ଆକ୍ୟୁଜକୁ ଧରାଗଲା ବହୁତ ଜଲ୍ଦି, କିନ୍ତୁ ତଦନ୍ତ କେଉଁଠି ଗୋଟେ ବାଟବଣା ହେଉଛି?
ତଦନ୍ତ ନିଶ୍ଚିତ ବାଟବଣା ହେଉଛି, ଯାହାଦ୍ୱାରା କି ଆମେ ଏବେ ଆକ୍ୟୁଜ୍ ଠିକ୍ରେ ଆମେ ଡିଷ୍ଟିଂଗୁଇସ୍ ହେଇପାରୁନି। କାରଣ ଏ ତ ରାକେଶ ମଧ୍ୟ ପୂର୍ବରୁ ଥରେ ଛୋଟବେଳେ କହିଥିଲେ ଯେ ସାର୍, ଆମର ପୁଅକୁ ଉଡ଼େଇଦେବୁ। କିନ୍ତୁ ଏମିତି କିଛି ଛୋଟ ପିଲା ଏମିତି ନର୍ମାଲି କହିଲା, ମୁଁ ସେଇଟାକୁ ଏତେ ଗେଜ୍ କରିନଥିଲି।
ସାର୍, ଗୋଟେ କଥା ହେଉଛି, ରାକେଶର ଯେଉଁ କୁହାଯାଉଛି ବର୍ତ୍ତମାନ ବୟସ ହେଉଛି 16 ବର୍ଷ। ସେ ପୂର୍ବରୁ କହିଥିଲା ପୁଅକୁ ଉଡ଼େଇ ଦେବ, ମାନେ ସେତେବେଳଠୁ କ'ଣ ଗୋଟେ ଯୋଜନା କରିଥିଲା କି?
ସେମିତି ନାହିଁ, ସେମିତି ଥଟ୍ଟା ମଜାରେ ସିଏ ତା ସହଯୋଗୀ ଆଶିଷ ମଧ୍ୟ ମଝିରେ ଥରେ କହିଥିଲା ଯେ ସାର୍, ଆପଣ ଗୋଟେ ପୁଅକୁ ଆମେ ଉଡ଼େଇଦେବୁ। କ'ଣ ଉଡ଼େଇଦେବୁ, ଛୋଟ ପିଲା ଏମିତି କୁହନ୍ତି। କିନ୍ତୁ ସେଇଟା ଏମିତି ତାଙ୍କର କ'ଣ ପ୍ଲାନିଂ ହେଇଥିବ ସେ କଥା ମୁଁ କହିପାରିବି।
ମାନେ କ'ଣ ମିଛି ମିଛିଆ କଥା?
ମିଛି ମିଛିଆ କଥାଟି ସତ ହେଲା ବୋଧେ ମୋତେ ଏବେ ଲାଗୁଛି। ସେ ପୁରୁଣା କଥା ମୋର ମନେ ପଡ଼ିଯାଉଛି। କିନ୍ତୁ ଏଇଟା ମୁଁ ଯେହେତୁ ଛୋଟ ପିଲା ଏବଂ ମଜାରେ କ'ଣ କହୁଥିବେ, ଥଟ୍ଟାରେ କ'ଣ କହୁଥିବେ, ମୁଁ ସେଇଟାକୁ ଧ୍ୟାନ ନେଇନଥିଲି। କିନ୍ତୁ ସେ ଦୁଇ ଜଣଙ୍କୁ ଠିକ୍ରେ ଇନଭେଷ୍ଟିଗେସନ୍ କଲାଗଲେ ହିଁ ପ୍ରକୃତ ଦୁଇ ଅଛନ୍ତି ନା ଅଧିକ ଅଛନ୍ତି ତାହା ଜଣାପଡ଼ିବ।
ସାର୍, ଏଇ ଯେଉଁ ରାକେଶ ବର୍ତ୍ତମାନ ଆପଣଙ୍କ ପାଖରେ କେବେଠୁ ପାଠ ପଢୁଥିଲା ଏବଂ ଶେଷ ଥର ପାଇଁ ସେ କେବେ
ସିଏ ଆମର 2022ରେ ବୋଧେ ଦଶମ ତାର ହେଇଥିଲା, 16 ବର୍ଷ ତ। ତାହେଲେ ଏବେ 2023ରେ ପରୀକ୍ଷା ଦେଇକି ସେ ଯାଇଛି 7-8 ମାସ ହେଲା। ତାପରେ ମୁଁ ତାକୁ ଦେଖିଛି, ହେଲେ ସେ ମୋତେ ନମସ୍କାର ହୁଏ, ମୁଁ ତାକୁ ଦେଖେ, ଆଉ କ'ଣ ସେମିତି କିଛି ରିଲେସନ୍ ନଥିଲା।
ସାର୍, ଏଇ ଯେଉଁ ପୁଅକୁ ଉଡ଼େଇ ଦେବା କଥା କାହିଁକି ବାରମ୍ବାର ସିଏ କହୁଥିଲା? ସିଏ ଆଶିଷ
ଆଶିଷ ହଉ କି ସିଏ ହଉ, ଥରେ ଥରେ ଏମିତି ମଜାରେ କୁହନ୍ତି। କାହିଁକି ଆମେ ସେମିତି ସେମାନେ ହିଁ କହିବେ, ମୁଁ କିଛି କହିପାରିବିନି। କାରଣ ସେ ଏମିତି କୁହନ୍ତି, ଏ ବୁଢ଼ାର ପୁଅକୁ ଉଡ଼େଇ ଦେବା, କ'ଣ ହେଇଥିବ ତା ଭିତରେ ଘଟଣା। ମୁଁ ତ ପୁଅର ତ ମୋର ଶାନ୍ତଶିଷ୍ଟ, ମୁଁ ବି ତାଙ୍କ ଉପରେ ତା କିଛି କୁହେନି। ତେଣୁ କ'ଣ ହେଇଥିବ ଘଟଣା ସେ ହିଁ ଜାଣିଥିବେ। ପୁଙ୍ଖାନୁପୁଙ୍ଖ ତଦନ୍ତ ହେଲେ, ସେମାନଙ୍କୁ ଇନକ୍ୱେଷ୍ଟ ଠିକ୍ରେ କରାଗଲେ ସେମାନେ ହିଁ କହିବେ। ତଦନ୍ତ ବର୍ତ୍ତମାନ ଖାଲି ବାଟବଣା ନୁହଁ, ପୁରା ମାତ୍ରାରେ, ପୂର୍ଣ୍ଣ ମାତ୍ରାରେ ବାଟବଣା।
ସାର୍, ୟା ପଛରେ କିଏ ରହୁଛି କି, ବଡ଼ ବଡ଼ିଆ ନା କ'ଣ?
କ'ଣ ରହିଥିବ ପୋଲିସର ବର୍ତ୍ତମାନ ତଦନ୍ତ ଉପରେ ମୁଁ ଆଦୌ ସନ୍ତୁଷ୍ଟ ହିଁ ନୁହେଁ ଆଜ୍ଞା।
ସାର୍, କଥା ହେଉଛି ଯେହେତୁ ସିଏ ଗୋଟେ ବର୍ଷ ପାଖାପାଖି ଆପଣଙ୍କ ପାଖରେ ପାଠ ପଢ଼ିଛି, ସେ ଗୋଟେ ବର୍ଷ ଭିତରେ କ'ଣ ଏମିତି ଘଟଣା ଘଟିଲା ଯେଉଁଥିପାଇଁ ସିଏ ଆପଣଙ୍କୁ ମଜା ଥଟ୍ଟାରେ ଯେଉଁ ଘଟଣା ଆପଣ ନେଇଥିଲେ ତାହା ଆଜି ସତ କରିକି ଦେଖେଇଛନ୍ତି? ଯେ କ'ଣ ହେଉଥିଲା ବାରମ୍ବାର ଯେ ବୁଢ଼ାର ପୁଅକୁ ଉଡ଼େଇ ଦେବା, ଗୋଟେ ୱାର୍ଡ଼ ପର୍ଟିକୁଲାର?
ସେମାନେ ଏମିତି ଟିକେ ମାଡ଼ ଫାଡ଼ ହୁଏ, ଟିକେ ପାଠ ପଢ଼ା ପଢ଼ି କଲେ ସେମାନେ ଟିକେ ଲଭ୍ ଆଫେୟାର ଦିଗରେ ଏମିତି ଟିକେ ଅଧିକ ମନ ଦିଅନ୍ତି। ତାଙ୍କୁ ଟିକେ ଡାଇଭର୍ଟ କରିବା ପାଇଁ ମୁଁ ଟିକେ ବାଡ଼ିଆ ବାଡ଼ି ଅଳ୍ପ କରେ, କିନ୍ତୁ ପଇସା କଥା ଆଦୌ ନୁହେଁ।
ଲଭ୍ ଆଫେୟାର୍ସ କଥା ଯେଉଁ କହିଲେ ଯେ କ'ଣ ରାକେଶ ଆଉ ଆଶିଷ?
ରାକେଶ, ଆଶିଷ ନୁହେଁ ନହେଲେ ବି ରାକେଶ ଟିକେ ଏମିତି ଧର ଅଦର କାଷ୍ଟରେ ଟିକେ ଏମିତି ଟିକେ ରିଲେସନ୍ ରହେ, ଯେଉଁଟା ଏଇନା କହିବା ସମ୍ଭବ ହେବନି। ତେଣୁ ତାଙ୍କୁ ମୁଁ ବୁଝାଏ ଶିକ୍ଷକ ହିସାବରେ, କିନ୍ତୁ ଏମିତି କିଛି କରିନଥିଲି ଭୁଲ।
ସାର୍, ଆଜି ଆପଣଙ୍କ ପାଇଁ କାଳ ହେଇଗଲା କି ବୁଝେଇବାଟା?
ବୋଧେ ମୁଁ ଭାବୁଛି ସେ ହିଁ କହିବ ଆଜ୍ଞା।
କଥା ହେଉଛି ବର୍ତ୍ତମାନ ଜଣକୁ, ଦୁଇ ଜଣକୁ ଅଟକ ରଖାଗଲା, ବର୍ତ୍ତମାନ ଜଣକୁ ଗିରଫ କରାଗଲା, ନାବାଳକ ଯିଏ ରହିଛି ରାକେଶକୁ, ଅନ୍ୟ ଜଣଙ୍କୁ ଛାଡ଼ି ଦିଆଗଲା।
ମୋ ମତରେ ଉଭୟଙ୍କୁ ଇନକ୍ୱେଷ୍ଟ କରାଯାଉ ଠିକ୍ରେ, ପ୍ରପର ଇନଭେଷ୍ଟିଗେସନ୍ ହେଲେ ହିଁ ଜଣାପଡ଼ିବ। ଏଥିରେ ନିଶ୍ଚିତ ଦୁଇ ନୁହେଁ, ଦୁଇରୁ ଅଧିକ ନିଶ୍ଚିତ ଏ ଭିତରେ ସମ୍ପୃକ୍ତି ଅଛି।
ପାରିବାରିକ
ନୁହଁ, ପାରିବାରିକ ନାହିଁ, ପର୍ସନାଲ ନାହିଁ। ଏମିତି ମୁଁ ତ ସବୁ ପିଲାଙ୍କୁ ବାଟକୁ ଆଣିବାକୁ ଚେଷ୍ଟା କରୁଛି, ଆଉ ପର୍ସନାଲ କୁଆଡ଼ୁ ହେବ? ଏମିତି ତ ମୋ ପାଖରେ 1500 ପିଲା ପଢ଼ିକି ଗଲେଣି, ଆଉ ଏମିତି ମୁଁ କାହିଁ କାହାକୁ ପର୍ସନାଲ ଏମିତି ରିଲେସନ୍ ଖରାପ ରହିବ? ସମସ୍ତଙ୍କ ପାଇଁ ଯାହା ନିୟମ ତା ପାଇଁ ସେଇଆ ହେଇଥିବ, ତାକୁ ସେଇଟା ସୁଟ୍ କରିନଥିବ, ମୁଁ ସେ କଥା କହିପାରିବିନି।
ସାର୍, ରାକେଶ ଷ୍ଟୁଡେଣ୍ଟ ଭାବରେ କେମିତି ଥିଲା? ଭଲ ପିଲା ଥିଲା?
ସେ ଟିକେ ସବୁବେଳେ ଟିକେ ଆବନର୍ମାଲ ରହୁଥିଲା, ମାନେ ଚୁପଚାପ ରହୁଥିଲା।
କିନ୍ତୁ ପଢ଼ାପଢ଼ି ଯାହା କରୁଥିଲା ସମସ୍ତେ କରୁଥିଲେ। ଏ ତ ଗ୍ରୁପ୍ କଥା, ଜଣଙ୍କ କଥା ହେଇନି ଯେ ମୁଁ କହିଦେବି ଯେ କିଏ କ'ଣ ପଢ଼ୁଥିଲା। ସମସ୍ତେ ଏମିତି ଭଲ ନର୍ମାଲି ଭଲ ପଢ଼ୁଥିଲେ, ଚାଲିଥିଲେ। କିନ୍ତୁ ଆଜିକାଲିକାର ତ ଅବସ୍ଥା ସେଇଆ, ପିଲାମାନେ ଟିକେ ଡାଇଭର୍ଟ ହୁଅନ୍ତି। ଶିକ୍ଷକ ହିସାବରେ ଆମେ ଟିକେ ତାଗିଦ କରିବା ଆମର କାମ, ଏଇଆ ତ ଆଉ କ'ଣ।
ରାକେଶ, ଯେଉଁ ଆପଣ ଯେହେତୁ ଗୁଡ଼ାଏ ପିଲାଙ୍କୁ ଟ୍ୟୁସନ୍ କରୁଥିଲେ, ଆପଣ ଯାହା କୁହା ଶୁଣିବା ପାଇଁ ମିଳୁଛି, ରାକେଶ ଆପଣଙ୍କର ଗୋଟେ ଛାତ୍ରୀଙ୍କୁ ଲଭ୍ କରୁଥିଲା।
ହେଇଥାଏ, ହେଲେ ବି ଏମିତି ତ ସମସ୍ତେ ଏମିତି ହୁଅନ୍ତି। ତାଙ୍କୁ ବାଟକୁ ଆଣିବାକୁ ମୁଁ ଟିକେ କହିଦେଇଥିବି, ସେ ହିଁ କହିବ ପ୍ରକୃତରେ କେଉଁଥିପାଇଁ ଲଭ୍ ଆଫେୟାର ପାଇଁ ମାରିଛି କି ପଇସା ପାଇଁ ମାରିଛି କି ସିଏ ତା ସାଙ୍ଗରେ ଆଉ ନିଶ୍ଚିତ ଅଧିକ ସମ୍ପୃକ୍ତି ଅଛି। ତେଣୁ ଉପଯୁକ୍ତ ତଦନ୍ତ କଲା ପରେ ହିଁ ଠିକ୍ ଜଣାପଡ଼ିବ।
ସାର୍, ଗୋଟେ ଟିଚରର, ଗୋଟେ ଶିକ୍ଷକର କାମ ହେଉଛି ଯେଉଁ ଛାତ୍ରମାନେ ଅଛନ୍ତି ତାଙ୍କୁ ତାଗିଦ କରିବେ, ଭଲ ବାଟକୁ ଆଣିବେ। କିନ୍ତୁ ପ୍ରଥମ ଥର ପାଇଁ ଦେଖିବା ପାଇଁ ମିଳିଲା ଗୋଟେ 16 ବର୍ଷର ଛାତ୍ର ସାର୍ଙ୍କ ଉପରେ ରିଭେଞ୍ଜ ନେବା ପାଇଁ ପୁଅକୁ ମାରିଦେଲା।
ଆଜ୍ଞା, ମୋତେ ମାରିଥାନ୍ତା, କିନ୍ତୁ ସେ ମୋ ଉପରେ ରାଗ ନାହିଁ, ପୁଅକୁ କାହିଁ ମାରିଲା, ଏ ରିଭେଞ୍ଜ ହେଇନଥିବ, କ'ଣ ହେଇଥିବ ସେ ହିଁ କହିବ। ସେ ହିଁ ରାକେଶ ପ୍ରକୃତରେ କହିପାରିବ କିମ୍ବା ଆଶିଷ କହିପାରିବ।
ଆଶିଷ?
ଆଶିଷ ଏବେ ବର୍ତ୍ତମାନ କଷ୍ଟଡ଼ିରେ ଅଛି। ରାକେଶ ବର୍ତ୍ତମାନ ଆକ୍ୟୁଜ୍ ବୋଲି ଜଣାପଡ଼ିଲାଣି, ସେ ବର୍ତ୍ତମାନ ରିମାଣ୍ଡରେ ଅଛି ଆଉ।
ବର୍ତ୍ତମାନ ଜଣକୁ ପୋଲିସ ଗିରଫ କଲା, ବିଭିନ୍ନ ଦିଗକୁ ନେଇକି ତଦନ୍ତ ଆରମ୍ଭ କରୁଛି। ଗୋଟେ ଲାଗୁନି ମାଷ୍ଟର ପ୍ଲାନିଂ ହେଇଛି ପୂର୍ବରୁ ଯେ ଯୋଜନାବଦ୍ଧ ଭାବରେ? କାହିଁକିନା ଯେଉଁ ସମୟରେ ଆପଣ କିମ୍ବା ଆପଣଙ୍କ ଝିଅ ଟ୍ୟୁସନ୍ ଉପରେ କରୁଥିଲେ, ମ୍ୟାଡ଼ାମ୍ ରୋଷେଇ କରୁଥିଲେ, ପୁଅ ଏକୁଟିଆ ଘରେ ବସିକି ପାଠ ପଢ଼ୁଥିଲା, ଗୋଟେ ଯୋଜନାବଦ୍ଧ ଭାବରେ ଗୋଟେ?
ଆଜ୍ଞା, ନିଶ୍ଚିତ। ଯୋଜନା କେବଳ ସେମାନେ ହିଁ କହିବେ, ମାନେ ପ୍ରପର ଇନଭେଷ୍ଟିଗେସନ୍ ହେବା ଦରକାର। ସେମାନଙ୍କୁ ଇନକ୍ୱେଷ୍ଟ ତାଙ୍କର ଆମର ସିବିଆଇ ଇନଭେଷ୍ଟ ହେବା ଦରକାର। ହେଲେ ସେ ହିଁ କମିଶନରେଟ୍ ଉପରେ ମୋର ନାହିଁ ଆଉ, କାରଣ ସେ ତ ସାମାନ୍ୟ କଥା ଯେଉଁଟାକି କହୁଛନ୍ତି ଯେ ପଇସା ପାଇଁ ମାରିଦେଲା। ମୁଁ ପଇସା ନ ମାଗିକି ସେ ବର୍ତ୍ତମାନ ମୋ ଉପରେ ବର୍ତ୍ତମାନ ଆକ୍ୟୁଜ୍ କରିସାରିଲେଣି ଯେ ପଇସା ମୁଁ ମାଗିବାରୁ ସେ ମାରିସାରିଲା। ମାରିଦେବ କି? 3000 ଟଙ୍କା ବି ହେବନି, ଆହୁରି କମ୍ ହେଇଥାଇପାରେ। ସିଏ ଡରିବା ପାଇଁ ମାନେ ପ୍ରୋଟେଷ୍ଟ ପାଇଁ ଅଧିକା କହିଦେଉଛି। ଏ କେତେ 2000, 70, 2700 କି କ'ଣ ଏଇ ଭିତରେ ସିଏ ତାର ହିସାବ କରେ। ମୁଁ କେତେବେଳେ ପଇସା କାହାକୁ ମାଗେନି। ତେଣୁ ସେ ହିଁ କହିବେ, ସେମାନଙ୍କୁ ପ୍ରପର ଇନକ୍ୱେଷ୍ଟ କଲେ ସେମାନେ ହିଁ କହିବେ ପ୍ରକୃତରେ। ସେ ନିଶ୍ଚିତ ଦୁଇରୁ ଅଧିକ ଥାଇପାରନ୍ତି, ମୋର ସନ୍ଦେହ।
ସାର୍, ତାକୁ ସେ ଯେହେତୁ ଆଦର୍ଶ ବିଦ୍ୟାଳୟରେ ପଢ଼ୁଥିଲା, ଯିଏ ଆକ୍ୟୁଜ୍।
ଆକ୍ୟୁଜ୍ ନୁହେଁ, ମୋ ପୁଅ।
ହଁ, ଯିଏ ଆକ୍ୟୁଜ୍ ସେ କେଉଁଠି?
ସିଏ ପଢ଼ୁଥିଲା କେଉଁଠି, ମାନେ ଶିଶୁ ମନ୍ଦିରରେ ପଢ଼ୁଥିଲା, କିନ୍ତୁ ତାପରେ ସେ କେଉଁଠି ପଢ଼ିଥିବ ମୁଁ କହିପାରିବିନି। +2 କେଉଁଠି ପଢ଼ିଥିବ ତାଙ୍କ ଘରେ ଜାଣିଥିବେ। ଆଜ୍ଞା, ସବୁ ପିଲା ଯାଇଥିଲେ, ସିଏ ବି ଯାଇଥିଲା।
ତା ଭିତରେ କେବେ ଦେଖା ହେଇଛି ଆପଣଙ୍କ?
ଦେଖା ହେଲେ ସେ ନମସ୍କାର ହୁଏ। ମୁଁ ବି କାହା ହାତରେ କେବେ କିଛି ପଇସା କଥା କୁହେନି।
ଯେହେତୁ ରାକେଶ ମାମୁଙ୍କ ଘରେ ରହି ପାଠ ପଢ଼ୁଥିଲା, ଏ ବାବଦରେ ମାମୁଙ୍କ ସହ କିଛି ଆଲୋଚନା ହେଲାନି ଯେ କିଛି କଥାବାର୍ତ୍ତା ହେଲାନି? ମାମୁଁ କିନ୍ତୁ ଏକଥା ଖଣ୍ଡନ କରିଛନ୍ତି।
ଏ ଆଜିର କଥା, ମୁଁ ମାମୁଙ୍କୁ ଦେଖା ହେଇନି କି ଫୋନ୍ କରିନି କି ସେ ଆସିନାହାନ୍ତି ମୋ ପାଖକୁ।
କିନ୍ତୁ ଗୋଟେ ଆଲୋଚନା କରିବାର ଆବଶ୍ୟକ ଅଛି।
ଆଲୋଚନା ସେ ଆସିଥିଲେ କରିଥାନ୍ତେ, ସେ ତ ଆସିନାହାନ୍ତି। ମୁଁ ତ ଏ ବ୍ୟସ୍ତ ଭିତରେ ରହିଛି, ମୁଁ ଆଉ କିଛି କହିନି। କିନ୍ତୁ କ'ଣ ପାଇଁ ସେ କହିଛି, ସେଇ ହିଁ କରିଛି, ସେ ହିଁ କହିବ। ତାକୁ ଠିକରେ ତାକୁ କୋଶ୍ଚିନ୍ କଲେ ସେ
ଛୁରୀଟା କୋଉଠୁ ଆସିଲା?
ସେଇ ଆଣିଥିଲା। ଆଜ୍ଞା।
କାହିଁ କେମିତି ଛାଡ଼ିକି?
ବ୍ୟାଗଟା ସେ ଆଣିଥିବ ସାଙ୍ଗରେ, ଛାଡ଼ିକି ଯାଇଛି ବ୍ୟାଗ। ସିଏ ଥିବ, ତାକୁ ପୋଲିସର କାମ, ମୁଁ କହିପାରିବିନି। ମୁଁ ତ ମେଡ଼ିକାଲ ନେଇକି ଗଲି, ତାପରେ ତ ଏଇଭଳିଆ ଘଟଣା, ମୁଁ କହିପାରିବି କ'ଣ?
ନିଶ୍ଚିତ ଆପଣ ଶୁଣୁଥିଲେ ଯେଉଁ କମିଶନର ପୋଲିସର ତଦନ୍ତ ଉପରେ ବର୍ତ୍ତମାନ ଉଠିଛି ପ୍ରଶ୍ନ, କାହିଁକି ନା ଗୋଟେ 16 ବର୍ଷର ନାବାଳକ ସାର୍ଙ୍କ ଉପରେ ରିଭେଞ୍ଜ ରଖିବା ପାଇଁ ତାଙ୍କ ପୁଅଙ୍କୁ କାହିଁକି ଆକ୍ରମଣ କରିବ? ଆକ୍ରମଣ ପଛର ବହୁତ କିଛି ଗୁରୁତ୍ୱପୂର୍ଣ୍ଣ କଥା ଥାଇପାରେ, ଯେଉଁଥିପାଇଁ ବର୍ତ୍ତମାନ ପ୍ରଶ୍ନ ଉଠାଇଛି ଏବଂ ତଦନ୍ତ ଉପରେ ବର୍ତ୍ତମାନ ଭରସା ପାଉନି ଶୁଭମଙ୍କ ବାପାଙ୍କର। ଅପେକ୍ଷା ସିବିଆଇ ତଦନ୍ତ ପାଇଁ ଅପେକ୍ଷା କରିଛନ୍ତି ଏବଂ ସ୍ପଷ୍ଟ ହେବ ପ୍ରକୃତ ହତ୍ୟା ପଛର କାରଣ କ'ଣ। କ୍ୟାମେରା ପର୍ସନ ନିରଞ୍ଜନଙ୍କ ସହ ଜ୍ୟୋତିପ୍ରକାଶ ପତି, ପ୍ରତିଦିନ ଟିଭି।